ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ।
ଆଉ କେମିତି ଅଛ?
ଭଲ ଅଛି।
ଆଗକୁ ତ ଆମର ଆସୁଛି ରଥଯାତ୍ରା। ଆଉ ରଥଯାତ୍ରା କେମିତି ଜଗନ୍ନାଥଙ୍କ ଯାତ୍ରା ଏ ବର୍ଷ ହେବ ବୋଲି ଭାବୁଛ?
ଜଗନ୍ନାଥଙ୍କର ସବୁ ବର୍ଷ ତ ଭଲରେ ହେଉଛି, ଏ ବର୍ଷ ବି ଭଲରେ ହବ।
ଏଠି ଆମେ କେଉଁଠି ତମେ ଦେଖୁଛ ଏଠି ଜଗନ୍ନାଥ ଯାତ୍ରା?
ଆମର ହିନ୍ଦୋଳ ରୋଡ଼।
ଏଠି ଘର ଏଠି ହିନ୍ଦୋଳ ରୋଡ଼?
ହଁ।
ଆଚ୍ଛା, ପୁରୀ କେବେ ତମେ ଯାଇଛ ରଥଯାତ୍ରା ଦେଖି?
ପୁରୀ କେବେ ଯାଇନି ରଥଯାତ୍ରା।
କେବେ ଯାଇନା? କେବେ ଇଚ୍ଛା କରିଛ ନା ନାଇଁ ରଥଯାତ୍ରା ଦେଖି ଯିବାକୁ ପୁରୀରେ?
ଇଚ୍ଛା ଅଛି ତ ଯିବା ଲାଗି।
କେବେ ଠାକୁର ଡୋରି ଲାଗିନି?
ଡୋରି ଲାଗିନି ଏମିତି ଆଉ।
ଆଚ୍ଛା, କ'ଣ ତମ ନାଁ ଟିକେ କୁହ ନା?
ନା, ଆକାଶ ସେନାପତି।
ଆକାଶ ସେନାପତି। ତମ ମନଟା ବି ବହୁତ ଆକାଶଠୁ ବହୁତ ଉଚ୍ଚା ଜଣା ପଡ଼ୁଛି, ଭଲ ହସୁଛ ବି। ଆଚ୍ଛା, ବର୍ତ୍ତମାନ ଆମର ରଥଯାତ୍ରା କେତେ ତାରିଖ ହେବ ବୋଲି ଶୁଣାଯାଉଛି?
ରଥଯାତ୍ରା 7 ତାରିଖରେ ହବ।
ଏଇ ଜୁଲାଇ 7ରେ ରଥଯାତ୍ରା ହେବ। ଆଚ୍ଛା, ତମେ ଜଗନ୍ନାଥକୁ କେତେ ଭକ୍ତି କର, ଭଲ ପାଅ, ଟିକେ ଆମକୁ କୁହ ନା। ଭଲ ପାଅ?
ଜଗନ୍ନାଥଙ୍କୁ ତ ବହୁତ ଭଲ ପାଏ।
ବହୁତ ଭଲ ପାଅ। ଆଚ୍ଛା, ତାଙ୍କ ମନ୍ଦିରରେ ବେଳେବେଳେ ପୂଜା ବି କର ଏଠି?
ପୂଜା ନାହିଁ ସେମିତି ତ, ଭଗବାନଙ୍କ ପାଖକୁ କିଛି ନେଇକି ଯାଇପାରେନି, ଖାଲି ଫୁଲ ଟିକେ ନେଇକି ଯାଏ।
ଆଚ୍ଛା, ଖାଲି ଫୁଲ ଟିକେ ନେଇକି ଯାଅ। ଏଇଟା ଶ୍ରଦ୍ଧାରେ ଭକ୍ତିରେ ତାକୁ ଦାନ କର। ଆଉ ସେତେବେଳେ ଯେଉଁ ଦାସିଆ ବାଉରୀଙ୍କ ନାଁ ଶୁଣିଛ ଭକ୍ତ, ସେ କେତେ ବଡ଼ ଭକ୍ତ ଥିଲେ?
ତାଙ୍କ ବିଷୟରେ ତ ଆମେ କିଛି କହିପାରିବାନି, ସିଏ କେତେ ବଡ଼
ସେ ବହୁତ ବଡ଼ ଭକ୍ତ ଥିଲେ, ତାଙ୍କ ନାଁ ଏବେ ବି ଅଛି ନା।
ହଁ।
ଜଗନ୍ନାଥ ସଂସ୍କୃତିରେ ଦାସିଆ ବାଉରୀ କହିଲେ, ନଡ଼ିଆ ନେବା କଥା କହିଲେ ସମସ୍ତେ ଜାଣନ୍ତି ନା ନାଇଁ? କିନ୍ତୁ ସେଇଭଳିଆ ଭକ୍ତ ଆଉ ଖୋଜିଲେ ମିଳୁଛନ୍ତି କି?
ନା, ସେମିତି ଆଉ ଏବେ ଆଧୁନିକ ଯୁଗ ହେଇଗଲା। ଲୋକ ଆଉ ସେତିକି ଭକ୍ତିରେ ମନ ଦଉନାହାନ୍ତି।
ଆଚ୍ଛା, ଏବେ ଯେଉଁ ଆମର ରଥଯାତ୍ରା ହେଉଛି, ଆଗରୁ ବେଶୀ ଲୋକ ହେଉଥିଲେ ନା ଏବେ ଅଧିକା ଲୋକ ହେଉଛନ୍ତି? ତମେ ଜାଣିବାରେ ଯେଥର ଦେଖିଲଣି ଏଠି ଏତେ ବର୍ଷ ଆମ ହିନ୍ଦୋଳରେ ଯେଉଁ ରଥଯାତ୍ରା ହେଉଛି, ଆଗରୁ ବେଶୀ ହେଉଥିଲା ନା ଏବେ ବେଶୀ ହେଉଛନ୍ତି ଲୋକ?
ନାଇଁ, ଲୋକ ସବୁବେଳେ ତ ସେଇ ସମାନ ରହୁଛନ୍ତି।
ପ୍ରାୟ ସମାନ ରହୁଛନ୍ତି। ପ୍ରତିବର୍ଷ ଧୁମଧାମରେ ହେଉଛି।
ଧୁମଧାମରେ।
ଆଚ୍ଛା, ଏଇ ଆମର ରଥଯାତ୍ରା ବେଳକୁ ବର୍ଷା ବି ହେଉଛି?
ହଁ, ବର୍ଷା ହୁଏ।
ଏଇଟା ଆମର ଆଷାଢ଼ ମାସ, ବର୍ଷା ବି ହେଉଛି। ଆଚ୍ଛା, ଯଦି ଏତେ ଖୁସି ଉତ୍ସବ ଗୋଟେ ହେଉଛି ଭଗବାନଙ୍କର, ଆମେ ସମସ୍ତେ ଏଥିରେ ବି ଖୁସି ହେଉଛେ ନା ନାହିଁ? ଯଦି ଏଇ ରଥଯାତ୍ରା ଏଇଭଳିଆ ଗୋଟେ ଉତ୍ସବ ବନ୍ଦ ହେଇଯାଏ, ତାହେଲେ ତୁମକୁ କେମିତି ଲାଗିବ? ତୁମେ ଯେହେତୁ ଜଗନ୍ନାଥ ଦେଖି ଆସିଲଣି ଯାତ୍ରା, ପ୍ରତିବର୍ଷ ଦେଖୁଛ, କେଉଁ ବର୍ଷ ଯଦି ବନ୍ଦ ହେଇଯିବ ତାହେଲେ ତୁମକୁ କେମିତି ଲାଗିବ?
ବନ୍ଦ ହେଇଗଲେ ତ ସେମିତି ଭଲ ଲାଗିବନି, ଯାହାତୁ ପ୍ରଭୁଙ୍କର ସବୁ ବର୍ଷ ଗୋଟେ ରଥଯାତ୍ରା ହେଉଛି, ବନ୍ଦ ହେଇଗଲେ ଭଲ ଲାଗିବନି ମୋତେ ବୋଲି ନାହିଁ, ସମସ୍ତଙ୍କୁ କାହାକୁ ବି ଭଲ ଲାଗିବନି।
ଆଚ୍ଛା, ଯେହେତୁ ଏଇଟା ଆମେ ଭଗବାନଙ୍କର ଗୋଟେ ଯାତ୍ରା ପ୍ରତିବର୍ଷ ଦେଖୁଛେ, ଖୁସି ଆନନ୍ଦ ହେଉଛେ, ଯଦି କୌଣସି ଦୃଷ୍ଟିରୁ ବନ୍ଦ ହେଇଯାଏ ତାହେଲେ ଦୁଃଖ ଲାଗିବ। ଆଚ୍ଛା, ଏବେ ବି କ'ଣ ଶୁଣା ହେଉଛି 2 ଦିନ ରଥଯାତ୍ରା ହେବ ବୋଲି, ଶୁଣିଛ ନା ନାହିଁ?
ମୁଁ ବି ଶୁଣିଛି 2 ଦିନ ରଥଯାତ୍ରା।
2 ଦିନ ରଥଯାତ୍ରା ହେବ, ମାନେ ରବିବାର ହେବ, ସୋମବାର ବି ହେବ।
ହଁ।
ଆଉ ଯେତେବେଳେ ରଥ ଦଉଡ଼ି ତୁମେ ଧରୁଛ, ତୁମକୁ କେମିତି ଅନୁଭବ ଲାଗୁଛି? ଭଗବାନଙ୍କର ରଥ ଦଉଡ଼ି ଧରୁଛ, ଟାଣିଲା ବେଳେ ତୁମକୁ କେମିତି ଅନୁଭବ ଲାଗୁଛି?
ବହୁତ ଭଲ ଲାଗୁଛି।
ଆନନ୍ଦ ଲାଗୁଛି। ଆଚ୍ଛା, ବହୁତ ଖୁସିରେ ଏ ବର୍ଷ ତାହେଲେ ଆମର ରଥଯାତ୍ରା ହେବ, ଆଉ ଆମେ ଦେଖିବା ଆଉ ଭଗବାନଙ୍କୁ କହିବା ଯେ ନିହାତି ସମସ୍ତ ବିଶ୍ୱର ମଙ୍ଗଳ ହେଉ, ରଥଯାତ୍ରା ଧୁମଧାମରେ ଏମିତି ପ୍ରତିବର୍ଷ ଚାଲୁ। ଆଉ ଯେଉଁ ମାଳିକା ବଚନ କହୁଛି ଯେ ରଥଯାତ୍ରା ବନ୍ଦ ହେଇଯିବ, ଏଇଟା ମିଛ କଥା, ନିହାତି ହେବ ନା କ'ଣ ସତ ବୋଲି ଭାବୁଛ?
ଆମେ ତ କିଛି ଜାଣିନୁ ମାଳିକା ବିଷୟରେ, ଆମେ ଜାଣିନୁ।
କିଛି କିଛି ଲୋକ କହୁଛନ୍ତି ଏ ବର୍ଷ ରଥଯାତ୍ରା ହେବନି କୁଆଡ଼େ, ଯେହେତୁ ଆମର ପଡ଼ିଛି 13 ଦିନିଆ ପକ୍ଷ ପଡ଼ିଛି, ମୀନଶନି ଯୋଗ ପଡ଼ିଛି, ସେଥିପାଇଁ କିଛି ଗୋଟେ ବ୍ୟାଘାତ ବା ଅସୁବିଧା ହେଇପାରେ। କିଛି ଲୋକ କହୁଛନ୍ତି ମଧ୍ୟ ମହାବାତ୍ୟା ଆସିପାରେ, ଏମିତି ବି କିଛି ମାନେ ଶୁଣାଶୁଣି ଲୋକ କରୁଛନ୍ତି। ତେଣୁ ଏସବୁ ଉଡ଼ା କଥା, ଏଥିରେ ଆମେ କିଛି
ସେମିତି ତ ଆମେ ଉଡ଼ା କଥା କହିପାରିବାନି, ମାଳିକା ଯେଉଁମାନେ ଲେଖିଦେଇକି ଯାଇଛନ୍ତି, ଆମେ ତାଙ୍କୁ ଏମିତି ଉଡ଼ା କଥା କହିଦେଲେ ହବ?
ନାଇଁ, ମାଳିକା କହୁଛୁ, ମାଳିକା ନାଁରେ ପୁଣି କେତେ ସବୁ ଲୋକ ଜୋଟେଇ ଜୋଟାଇ କହିଦେଉଛନ୍ତି ଯେ ନାଇଁ ରଥଯାତ୍ରା ବନ୍ଦ ହେଇଯିବ।
ମାଳିକାରେ ତ ବହୁତ ଜିନିଷ ଘଟୁଛି ନା।
ତମେ ଶୁଣିଛ ଏଇ କଥା କାହାଠୁ?
ନାଇଁ, ବନ୍ଦ ହେଇଯିବା କଥା ମୁଁ ଶୁଣିନି। 2 ଦିନ ରଥଯାତ୍ରା ହବ ଶୁଣିଛି।
ଶୁଣିନ। ଆଚ୍ଛା, କିନ୍ତୁ ଯାହା ହଉ ଭଗବାନ କରନ୍ତୁ, ଜଗନ୍ନାଥ କରନ୍ତୁ, ବନ୍ଦ ନ ହେଉ। 2 ଦିନ କ'ଣ 20 ଦିନ ଯାତ୍ରା ହଉ, କିନ୍ତୁ ଯାତ୍ରା ହଉ, ଭଲସେ ହଉ।
ଭଲସେ ହଉ।
ଆଉ ସମସ୍ତେ ଆମେ ଆଚ୍ଛା, ଏଇ ଯେଉଁ ପୁରୀ ଯାଉଛେ ଆମେ, ଯେଉଁ ପୁରୀ ଯାଉଛେ ଆମେ, ଏଇଠି ଲୋକାଲରେ ଆମ ଯାତ୍ରା ବି ହେଉଛି, କ'ଣ ଅନୁଭବ କରୁଛ ପୁରୀ ଆଉ ଏଇଠିକାର ରଥଯାତ୍ରା ଭିତରେ? କ'ଣ ଭଗବାନ ପୁରୀରେ ଖାଲି ଅଛନ୍ତି ନା ଏଇଠି ବି ଅଛନ୍ତି?
ନାଇଁ, ଭଗବାନ ତ ସବୁଆଡ଼େ ଅଛନ୍ତି।
ଆଚ୍ଛା।
ସାରା ବିଶ୍ୱ ଜଗତ ତାଙ୍କରି।
ତେଣୁ ଆମେ ସେମିତି କେବେ ଭାବିବାନି ଯେ ଭଗବାନ ଏଠି
ଭାବିବାନି ଯେ ସେ ଖାଲି ପୁରୀରେ ଅଛନ୍ତି। ମାନେ ସେ ଜଗତର ନାଥ, ପୁରା ଜଗତ ତାଙ୍କର।
ଆଚ୍ଛା ଆଚ୍ଛା
ସେଇଥିପାଇଁ ତାଙ୍କୁ ତ ଜଗତର ନାଥ କୁହା ହୁଏ।
ସେ ଯେହେତୁ ଜଗତର ନାଥ, ତେଣୁ ଜଗତର ସବୁଠି ସେ ବ୍ୟାପ୍ତ ଅଛନ୍ତି।
ସବୁ ଜାଗାରେ।
ଏଠି ହିନ୍ଦୋଳରେ ଅଛନ୍ତି, ଢେଙ୍କାନାଳରେ ଅଛନ୍ତି, ପୁରୀରେ ବି ଅଛନ୍ତି।
ସବୁ ଜାଗାରେ ଅଛନ୍ତି।
ଯାହା ବହୁତ ସୁନ୍ଦର ଭାବରେ ତୁମେ କହିଲ, ଆଉ ଜଗନ୍ନାଥଙ୍କୁ ଭକ୍ତି ମଧ୍ୟ କର ବୋଲି କହିଲ, ସେଥିପାଇଁ ବହୁତ ଧନ୍ୟବାଦ। ଏ ବର୍ଷ ରଥଯାତ୍ରାରେ ପୁଣି ଦେଖା ହେବ ଆମର ଏଠି, ପୁଣି ଗୋଟେ ଭ୍ଲଗ୍ କରିବା। ଆଉ ଟିକେ କୁହ ନା, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ।
ଜୟ ଓଡ଼ିଶା।